I hope you're doing well. I am Rajesh. Welcome to Study Lover Rajesh. ଟ୍ରିଗୋନୋମେଟ୍ରିର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା ଏବଂ ଚେଷ୍ଟା କରିବା ଧୀରେ ଧୀରେ ସାରିଦେବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କାହିଁକିନା previous year question very important. ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ହିଁ ଦେଖି ଆମେ ଫ୍ୟୁଚର୍କୁ ଡିସାଇଡ଼୍ କରିପାରିବା। ତେବେ ଆସ, କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। Question number 1, cos 1 degree into cos 2 degree into cos 3 degree dot dot cos 100 ଡିଗ୍ରୀର ମୂଲ୍ୟ କେତେ? 2017 ଏ ସେଟ୍ରେ କ୍ୱେଶ୍ଚନ୍ ଥିଲା। ତେବେ ଏହାର ଆନ୍ସର୍ କେତେ ହେବ? ଆନ୍ସର୍ ଏହାର ସି ହେବ। କାହିଁକି ସି ହେବ ନା, ଯେତେବେଳେ ଆମେ cos 1 degree, 2 degree, 3 degree ଏହିପରି ଲେଖି ଚାଲିବା, cos 90 degree value 0। ଅତଏବ 0 ସହିତ ସବୁ ଭ୍ୟାଲୁ ଗୁଣନ ହେଲେ ଆନ୍ସର୍ 0 ହିଁ ଆସିବ। ଦେଖ କେମିତି କରିଦେଉଛି ମୁଁ। Cos 1 degree into cos 2 degree dot dot cos 90 degree into dot dot cos 180 degree। ତେବେ cos 90 ର ଭ୍ୟାଲୁ 0, 0 ଇଣ୍ଟୁ ଏଗୁଡ଼ା ସହିତ ମଲ୍ଟିପୁଲ୍ ହେଲେ ଆନ୍ସର୍ ଆମର 0 ହିଁ ଆସିବ। ତେବେ କ୍ୱେଶ୍ଚନ୍ ସେକେଣ୍ଡ, ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ ଆଙ୍ଗେଲ ବି 90 ଡିଗ୍ରୀ। ଯଦି sin A minus C equal to 1/2 ହୁଏ, ତେବେ ଏ କୋଣର ପରିମାଣ କେତେ? 2017 ଏ ସେଟ୍ରେ ପଡ଼ିଥିଲା। ମୁଁ ସେଦିନ ପାର୍ଟ 7ରେ ମୁଁ ସେଟ୍ ପ୍ରାକ୍ଟିସ୍ର 7ରେ ମୁଁ କରିଦେଇଛି, କାରଣ ଏହାର ଆନ୍ସର୍ 60 ଡିଗ୍ରୀ ହେବ। ପୁଣି ଆଉଥରେ ମୁଁ କରିଦେଉଛି, କାରଣ ରିପିଟ୍ କରିବାର କିଛି ମତଲବ ହିଁ ନାହିଁ। ଦେଖ, କରିଦେଉଛି ଆଉଥରେ। A plus B plus C equal to 180 degree, which implies A plus 90 plus C equal to 180 degree, A plus C equal to 180 degree minus 90, A plus C equal to 90 degree. Equation number 1. ସେହିପରି sin A minus C equal to 1 by 2, sin A minus C equal to sin 30, sin କୁ sin କାଟିଦେବା ଆମେ, A minus C equal to 30, equation number 2. Equation 1 ଆଉ 2 କୁ ଆମେ ସଲ୍ଭ କରିବା। A plus C equal to 90 degree, 2A equal to 120, A equal to 120 by 2 equal to 60, answer B. ସେହିପରି question number third, P greater than 90 degree ଏବଂ sin P equal to cos Q ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? 2017 ଏ ସେଟ୍। ଆନ୍ସର୍ ହେବ ଡି। କିପରି କରିବା ଆମେ ଦେଖ। ଆମକୁ କ'ଣ ଦିଆହେଇଛି ନା P greater than 90, sin P equal to cos Q, which implies sin 180 degree minus P equal to sin 90 minus Q। ବର୍ତ୍ତମାନ ଆମେ 180 degree minus P equal to 90 minus Q, which implies 180 degree minus 90 equal to minus Q plus P, which implies 90 equal to P minus Q। କାହିଁକି ନା ଆମେ ସଜେଇକି ଲେଖିଦେଲେ ଏଟାକୁ ଆମେ ସଜେଇକି ଲେଖିଦେଲେ, ସରି, ଆମେ ଏଟାକୁ ସଜେଇକି ଲେଖିଦେଲେ। କ'ଣ କଲେ ନା, ଆମେ 90ଟାକୁ ଆଣିକି ଏଠି ବିୟୋଗ କଲେ, ବର୍ତ୍ତମାନ ମାଇନସ୍ ପିଟା ଆମେ ପ୍ଲସ୍ ପି କଲେ, ବର୍ତ୍ତମାନ ମାଇନସ୍ କ୍ୟୁ ପ୍ଲସ୍ ପିକୁ ଆମେ ସଜେଇକି ଲେଖିଦେଲେ, 90 equal to P minus Q। ଯେଉଁଟା ଅପସନ୍ ଥିବ ସେଇଟା ଆନ୍ସର୍, ଡି ଅପସନ୍ ଅଛି ଆନ୍ସର୍। ବର୍ତ୍ତମାନ question number 4, sin A equal to 5 by 13 ହେଲେ କଟ୍ ଏ ଇକ୍ୱାଲ୍ ଟୁ କେତେ ହେବ? 2017 ଏରେ ପଡ଼ିଛି। କେମିତି କରିବା ଦେଖ। Sin A equal to 5 by 13, ଆମେ କସ୍ ଏ କାଢ଼ିବା। କସ୍ ଏ ଇକ୍ୱାଲ୍ ଟୁ କେତେ ହେବ ନା 12 ବାଇ 13। କିପରି ହେଲା ଯଦି ଆମେ ବୁଝିବା ନା, ଇଏ ଗୋଟେ ରେସିଓରେ ଅଛି, ସମକୋଣୀ ତ୍ରିଭୁଜର ତିନୋଟି ବାହୁ ରେସିଓରେ ଅଛି, 5, 12 ଏବଂ 13। ଏହାକୁ ମୁଁ ମନେ ରଖିବା ପାଇଁ ହେବ ଆମକୁ, 5, 12, 13। ସେହିପରି 3, 4, 5। Question sin A, sin A ମାନେ କ'ଣ? ପି ବାଇ ଏଚ୍। ତାହେଲେ ପିର ଭ୍ୟାଲୁ କେତେ? 5। ଇଏ ପି ହେଲା, ଇଏ ଏଚ୍ ହେଲେ ଇଏ ବି ହେବ। ତେବେ ବର୍ତ୍ତମାନ ଆମେ ବିର ଭ୍ୟାଲୁ କେତେ ହେଲେ? 12/13। ଆମେ କଟ୍ ଏ କାଢ଼ିବା। କଟ୍ ଏ କାଢ଼ିବା କିପରି ନା cot A equal to Cos A by sin A। କିପରି ଦେଖ, cos ଏର ଭ୍ୟାଲୁ କେତେ ନା 12 by 13 by 5 by 13 equal to 12 by 13 into 13 by 5। 13 13 କାଟିଦେବା ଆମେ, 12 by 5, answer number C। Question number କ'ଣ କହିଛି? ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ? କିପରି କରିବା ଦେଖ, ବହୁତ ସିମ୍ପଲ୍। ତେବେ ଇଏ ଗୋଟେ ଅଟ୍ଟାଳିକା ଏବଂ ଏହାର କୌଣିକ ଉନ୍ନତିର ପରିମାଣ ହେଉଛି 15 ଡିଗ୍ରୀ। ତେବେ ୟାର ଅବନତିର ପରିମାଣ କେତେ? ଇଏ ବି 15 ଡିଗ୍ରୀ ହେବ। Answer number C। ବର୍ତ୍ତମାନ 6 number question. 6 number question କ'ଣ କହିଛି ନା sine square 49 degree plus sine square 41 ଡିଗ୍ରୀର ଭ୍ୟାଲୁ କେତେ? ଦେଖ କିପରି କରିବା। କ୍ୱେଶ୍ଚନ୍ କ'ଣ କହିଛି ନା sine square 49 degree plus sine square 41 degree, କାରଣ ସାଇନ୍ 90 ମାଇନସ୍ 41ର whole square plus sine 41, sine square 41। ଏଇଟା କ'ଣ ହେବ ନା cos 41ର whole square plus sine 41, sine square 41 equal to 1। କାହିଁକି ନା ୟାର ଭ୍ୟାଲୁ 1 ସବୁବେଳେ ହୁଏ, କାରଣ ୟାର ଏଇଟା ଆଇଡେଣ୍ଟିଟି, ମନେ ରଖିଥିବ, ୟାର ଏଇଟା ଆଇଡେଣ୍ଟିଟି। କ୍ୱେଶ୍ଚନ୍ ନମ୍ବର ଏ ଆନ୍ସର୍ ହେବ ସେଟା। Question number 7, sine 60 degree plus A plus sine 60 degree minus A ର ମାନ କେତେ? ଫର୍ମୁଲା ପକାଇବ, direct answer. Put the formula and get the result. ଦେଖ କିପରି କରିବା। Sine 60 degree plus A plus sine 60 degree minus A କିପରି କରିବା ନା 2 sine A, sine A value 60 into cos A, cos A। ତେବେ 2 ସାଇନ୍ 60 ଭ୍ୟାଲୁ କେତେ ନା root 3 by 2 into cos A। 2 2 କାଟିଦେବା ଆମେ, ଆନ୍ସର୍ ହେବ ରୁଟ୍ 3 cos A। ଦେଖିବା କେଉଁଟା ଆନ୍ସର୍ ଅଛି। Answer number B। Question number 8, cos A is equal to 13 by 5 ହେଲେ ଟେନ୍ ଏର ମାନ କେତେ? 2016 ଏ ସେଟ୍ରେ ପଡ଼ିଛି। ଦେଖ କିପରି କରିବାକୁ। Question number 8, cosec A is equal to 13 by 5 ହେଲେ ଟେନ୍ ଏର ଭ୍ୟାଲୁ କେତେ? ଟେନ୍ ଏର ଭ୍ୟାଲୁ କେତେ? ଦେଖ, ଆମେ ଜାଣିବା ଦରକାର ଯେ କସେକ୍ ଏ ର ଭ୍ୟାଲୁ ହେଉଛି 13 ବାଇ 5, ମାନେ ଏଚ୍ ବାଇ ପି। ତେବେ ଆମେ ଜାଣିପାରିଲେ ଏଇଟା ରିଲେସନ୍। ବର୍ତ୍ତମାନ କ'ଣ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ରିଲେସନ୍। କ'ଣ? 5, 12 ଏବଂ 13। ଯଦି 13 ଜାଣିପାରିଲେ, ଏଚ୍ କେତେ ହେଲା? 8 represent 13, P 5, P 5, ଇଏ 13, ତେବେ ଇଏ ବି। ତେବେ ଆମେ କ'ଣ କାଢ଼ିବା ନା ଆମ ଟେନ୍ ଏ। ଟେନ୍ ଏ କିପରି କାଢ଼ିବା ନା ଟେନ୍ ଏ କାଢ଼ିବା is equal to tan is equal to sin A ତାପରେ ଆଉ cos A। ସାଇନ୍ର ଭ୍ୟାଲୁ କିସ ନା ପି ବାଇ ଏଚ୍। ପି କେତେ ହେବ ଆମର ନା P 5 by 13। Cos A କେତେ ହେବ ନା କସ୍ ଭ୍ୟାଲୁ କେତେ କହିଛି? Cos A B by H, B 12 by 13, B by H, sorry। ତେବେ ଟେନ୍ ଭ୍ୟାଲୁ କେତେ ହେବ ନା tan A equal to sine A by cos A। Sine air value କେତେ ନା 5 by 13 by 12 by 13। Answer କାଟିଦେଲେ କେତେ ହେବ ଆମର? 5 ବାଇ 12। ଦେଖିବା କ'ଣ କହିଛି ନା ଦତ୍ତ ଚିତ୍ରରେ ଏ ବି ଏକ କାନ୍ଥକୁ, ଏ ସି ଏକ ସିଡ଼ିକୁ ସୂଚାଏ। ଏ ବି ଯଦି ଗୋଟେ କାନ୍ଥ ହେଲା, ଦେଖ, ଏ ବି ଯଦି ଗୋଟେ କାନ୍ଥ ହେଲା ଆଉ ଏ ସି ଯଦି ଗୋଟେ ସିଡ଼ି ହେଲା, ତେବେ BC 3 meter, BC 3 meter, ଇଏ 3 ମିଟର, ତେବେ ଏ ସିର ଦୈର୍ଘ୍ୟ କେତେ? ଆମେ ଆରାମସେ ଟେନ୍ 60 ପକାଇବା। କିପରି ଦେଖିବ। ଯଦି ଆମର କାନ୍ଥ A C C D, A C C D ଏବଂ ବି ସି 3 ମିଟର ଏବଂ 60 ଡିଗ୍ରୀ ଦେଇଛି, ଆମେ ଆରାମସେ କାଢ଼ିବା। କିପରି? ଚାଲୁନି ପେନ୍ଟା ଛୁଆରୁ, ଚେଞ୍ଜ କରିଦେବା। Tan 60, tan 60 is equal to କ'ଣ ହେବ? ଆମେ ଫର୍ମୁଲା ଜାଣିଛେ କ'ଣ? P by B। Tan 60ର value ହେଉଛି √3। ପିର ଭ୍ୟାଲୁ କେତେ? ପିର ଭ୍ୟାଲୁ ଇଏ ହେବ ପି, ଇଏ ହେବ ବି। ତେବେ ଆମେ ଜାଣିଛୁ ପିର ଭ୍ୟାଲୁ ଆମେ ଜାଣିନୁ, ବିର ଭ୍ୟାଲୁ ଜାଣିଛୁ ଆମେ 3। ଆନ୍ସର୍ କେତେ ହେବ? 3 root 3 is equal to P। Pir value କେତେ? ଏ ବି। ଆମକୁ ଆନ୍ସର୍ କ'ଣ ମାଗିଛି ଦେଖିବା। ବର୍ତ୍ତମାନ ମୁଁ ଏ ବି କାଟିଦେଲି, କିନ୍ତୁ କାଢ଼ିବାର କିଛି ଆବଶ୍ୟକତା ନଥିଲା, କିନ୍ତୁ ମୁଁ କାଟିଦେଲି। କିନ୍ତୁ ଦେଖ, ଏମିତି ବି ହେଇପାରିବ, ସେମିତି ବି ହେଇପାରିବ। ଦେଖ, ଏଇଚଟା ଯଦି ଇଏ ଆମେ ପାଇଗଲେ 3 √3, AC କିପରି ପାଇବା? ଦେଖ, ମୁଁ କରିଦେଉଛି, ଆଉ ଗୋଟେ ମେଥଡ଼ ମଧ୍ୟ କହିଯିବି। AC equal to ନା ଆମେ କ'ଣ କରିବା? P square plus B square ର ରୁଟ୍ ଓଭର୍। ତାହେଲେ ପି ସ୍କୋୟାର ଭ୍ୟାଲୁ କେତେ ନା ପି ସ୍କୋୟାର ଭ୍ୟାଲୁ ହେଉଛି ଆମର ପି ସ୍କୋୟାର ଭ୍ୟାଲୁ ହେଉଛି 3 root 3 whole square plus ବିର ଭ୍ୟାଲୁ କେତେ? 3 ସ୍କୋୟାର। ଆବଶ୍ୟକତା ନଥିଲା। 9 into 3 plus 9 କ'ଣ ହେବ? 27 plus 9 equal to 36 equal to 6। Answer S equal to 6। ଭଲସେ ଦେଖିବେ, S equal to 6। Question number 10, 2016 ଏସେଟ୍ରେ ପଡ଼ିଥିଲା। ନିମ୍ନସ୍ଥ କେଉଁଟି tan A tan 1 degree into tan 3 degree into tan 87 degree into tan 89 degree। ତେବେ ଆମେ ୟାର ଭ୍ୟାଲୁ ଆମେ ଜାଣିଛେ 1, କିନ୍ତୁ ଆମେ ଗତ 7 ପାର୍ଟ 7 ଆମେ କରିଛୁ, କିନ୍ତୁ ଆମକୁ ଚେକ୍ କରିବା ପାଇଁ ହେବ କାହାର ଭ୍ୟାଲୁ ହେଲେ 7 ହେଇପାରିବ। ଏରେ ଚେକ୍ କରିବା, ବିରେ ଚେକ୍ କରିବା, ସିରେ ଚେକ୍ କରିବା, ଡିରେ ଚେକ୍ କରିବା। ଦେଖ, ଚେକ୍ କରିବାକୁ ଆମେ ହେବ, ଚେକ୍ ନ କଲେ ଆମେ କରିପାରିବାନି। ତେବେ ଦେଖ, ସାଇନ୍ 30ର ଭ୍ୟାଲୁ କେତେ ଆଉ କସ୍ 60ର ଭ୍ୟାଲୁ କେତେ? ସାଇନ୍ 30 ଆଉ କସ୍ 60ର ଭ୍ୟାଲୁ କେତେ ଆମେ ପୁଟ୍ କରିବା। ଯଦି ଦେଖିବା 1 ହେବ, ତେବେ ଆନ୍ସର୍ ହେବ। ପୁଣି ଏଇଟା ଚେକ୍ କରିବା, ଭ୍ୟାଲୁ ଦେଖିବା, ଯଦି 1 ଆନ୍ସର୍ ହେବ, 1 ହେବ। ତ ସାଇନ୍ 30ର ଭ୍ୟାଲୁ କେତେ ନା ସାଇନ୍ 30ର ଭ୍ୟାଲୁ ହେଉଛି 1/2। କସ୍ 60ର ଭ୍ୟାଲୁ କେତେ ନା କସ୍ 60ର ଭ୍ୟାଲୁ ହେଉଛି ତୁମର ସେଇ 1/2। ଆମେ ପ୍ରଥମରେ ହିଁ ଆନ୍ସର୍ ପାଇଗଲେ 2/2 equal to 1, answer A। ଆମକୁ ଆଉ ଚେକ୍ କରିବା ପାଇଁ ପଡ଼ିବନି। Question number 11, cos 1 degree into cos 2 degree into cos 3 degree dot dot cos 89 degree into cos 90 degree। ଆମେ cos ଜାଣିଛେ 90 ଡିଗ୍ରୀ ଭ୍ୟାଲୁ ହେଉଛି 0, ତେବେ 0 ଇଣ୍ଟୁ ସବୁଗୁଡ଼ା 0 ହେଇଯିବ, ଭ୍ୟାଲୁ ଆନ୍ସର୍ ହେବ 0। ଆନ୍ସର୍ 0 କେଉଁଠି? D, option number D answer। 12 number question ଯିବା। Cos 110 degree plus sin 20 degree is equal to dash। Solve କରିଦେବା, ଆନ୍ସର୍ ଆସିଯିବ। ଏଟାକୁ ଭାଙ୍ଗିଦେବା, 90 plus 90 plus 20 equal to minus sin theta, minus sin କଟିଯିବ। ମୁଁ କରିଦେଉଛି ଦେଖ। Cos 110 plus sin 20, cos 90 plus 20 plus sin 20, cos 90 plus 20 minus sin theta minus sin 20 plus sin 20 କାଟିଦେଲେ ଆନ୍ସର୍ କେତେ ହେବ? 0। Answer number C। 13 number question. 13 number question କ'ଣ କହିଛି ନା ଆମେ cos A minus B equal to 1 by root 2 O tan A plus B equal to 1 ହେଲେ ବିର ମାନ କେତେ? ଦେଖ, ଆମେ କ'ଣ କରିବା ନା ୟାର ଭ୍ୟାଲୁ ପକାଇ ଦେଖିବା। ଦେଖ, କରାହେଉଛି। କ୍ୱେଶ୍ଚନ୍ କହିଛି କ'ଣ ନା cos A minus B equal to 1 by root 2। ତେବେ ଆମେ ଜାଣିବା cos କାହାର ଭ୍ୟାଲୁ 1 ବାଇ ରୁଟ୍ 2 ହୁଏ, କାହାର ଭ୍ୟାଲୁ ନା ଆମେ ଜାଣିଛେ ନା cos A minus B equal to cos 45 degree। ତେବେ cos cos କାଟିଦେବା, A minus B equal to 45 degree, equation number 1। Again tan A plus B equal to 1, tan A plus B, tan A plus B equal to 1 car value ନା tan 45, A plus B equal to 45, equation number 2। ତ ଇକ୍ୱେସନ୍ 1 ଆଉ 2 ଆମେ କ'ଣ ପାଇବା ନା A minus B equal to 45, A plus B equal to 45। ଆମେ କାହାର ଆନ୍ସର୍ କାଢ଼ିବା? ବିର। ତେବେ ବିର କାଢ଼ିବା ମାନେ ଆମେ ବିକୁ ଅମିଟ୍ କରିବାନି, ଆମେ ଏକୁ ଅମିଟ୍ କରିବା।
ଏ କମିଟ୍ କଲେ ଏଇଟା ମାଇନସ୍ ଦେଲେ ଏ ପ୍ଲସ୍ଟା ମାଇନସ୍ ହେଇଯିବ, ପୁଣି ଏଇଟା ମଧ୍ୟ ମାଇନସ୍ ହେଇଯିବ। ତେବେ ଆନ୍ସର୍ କ'ଣ ହେବ ନା minus 2b equal to 0, b equal to 0 by minus 2 equal to 0। ବିର ଭ୍ୟାଲୁ କେତେ? 0। 14 ନମ୍ବର କ୍ୱେଶ୍ଚନ୍, ଏଇଟା ଟାସ୍କ ରହିବ ଛୁଆ, ପରେ କରିଦେବା। 15, sin 60 degree plus cos 150 degree କେତେ? ଏଇଟା ଆମେ ମଧ୍ୟ ଭାଙ୍ଗିଦେବା। ଦେଖ, ମୁଁ ଭାଙ୍ଗି ଦେଉଛି। ଏଇଟା ମୁଁ ବର୍ତ୍ତମାନ କରିଥାନ୍ତି, କିନ୍ତୁ ଏଇଟା ଟିକେ ବଡ଼ ହେବ, ସେଥିପାଇଁ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ରଖିଦେବା ଏଇ ଗୋଟେ କି ଦୁଇଟା କ୍ୱେଶ୍ଚନ୍ରେ। ଚେଷ୍ଟା କରିବା ଏଇଠି ରଖିଦେବା ନହେଲେ। ଦେଖ, ଯଦି ଭିଡ଼ିଓଟି ପିଲା ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବ। କ୍ୱେଶ୍ଚନ୍ 14 ନମ୍ବର କ୍ୱେଶ୍ଚନ୍ଟୁ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି, 14, 15 କରିଦେବି। ହଉ, ଆଜି ଏତିକି କହୁଛି, ରଖୁଛି। ବଡ଼କୁ ପ୍ରଣାମ, ସାନକୁ ସ୍ନେହ। ଆଶା କରୁଛି ସମସ୍ତେ ଭଲରେ ଥିବ।